ପାତ୍ର, ସଦର SDPO ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ଏବଂ କେଙ୍ଗା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କର୍କରା ଉପସ୍ଥିତ ଥିଲେ। ଏହି ଅଞ୍ଚଳ ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ କଳାହାଣ୍ଡି ଆଡିସନାଲ SP ମହାଶୟ ଏ ଆଖପାଖ ଅଞ୍ଚଳରୁ ଆସୁଥିବା ଜନସାଧାରଣଙ୍କୁ ମାଓବାଦୀ ସହିତ ସମ୍ପର୍କ ନ ରଖିବା, ସନ୍ଧାନ ପାଇଲେ ପୋଲିସକୁ ଖବର ଦେବା ପାଇଁ ସୂଚାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କରଞ୍ଜକୁଟ, ସର୍ଜିଫୁଲ ଯୁବା, ନୂଆଗାଁ, ବଳଭଦ୍ରପିଟା, ରାମପୁର, ବରାମୁଣ୍ଡ ଗ୍ରାମର ଜନସାଧାରଣ ତଥା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗୀତ ନାଚରେ ମନମୁଗ୍ଧ କରାଇଥିଲେ। ସେମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କୁ ଭଲିବଲ ପ୍ରତିଯୋଗିତା କରାଇ ସେମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ଗରିବ ଲୋକମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ଶେଷରେ ଉପସ୍ଥିତ ମହିଳା ଓ ପୁରୁଷମାନଙ୍କୁ କମ୍ବଳ, ଶାଢ଼ୀ, ଛତା, ଗାମୁଛା ଓ ପୋଷାକ ବଣ୍ଟନ କରି ଜନସାଧାରଣଙ୍କୁ ଉତ୍ସାହିତ କରାଯାଇଥିଲା। ଗୋଲମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।